କେନ୍ଦ୍ରାପଡ଼ା ୫ ନମ୍ବର ଜାତୀୟ ରାଜପଥ ଶ୍ୟାମସୁନ୍ଦର ଗୋଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ 12ଚକିଆ ଟ୍ରକର ଟାୟାର ଫାଟି ତଳେ ଟ୍ରକଟି ଭାରସାମ୍ୟ ହରାଇ ପାରାଦ୍ୱୀପ ପଟୁ ଆସୁଥିବା ପିକଅପ୍ ଗାଡ଼ି ସହିତ ଜୋରରେ ପିଟିଥିଲା। ଦୁର୍ଘଟଣାଟି ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ ହିଁ ପିକଅପ୍ ଡ୍ରାଇଭରଙ୍କର ମୃତ୍ୟୁ ହେବା ସହିତ ଗାଡ଼ିଟି ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ଅନ୍ୟପଟେ ଟ୍ରକରେ ଥିବା ଡ୍ରାଇଭର ଓ ହେଲ୍ପର ଦୁଇଜଣ ଗୁରୁତର ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ମୃତ ଡ୍ରାଇଭର ମାର୍ଶାଘାଇ ବ୍ଲକ ମଣିକୁନ୍ଦା ଅଞ୍ଚଳର। ଘଟଣା ସୂତ୍ରରୁ ପ୍ରକାଶ ଯେ ଦୀର୍ଘ ଦିନ ହେବ ୫ ନମ୍ବର ଜାତୀୟ ରାଜପଥ ଗୋଟିଏ ପାର୍ଶ୍ୱ ରାସ୍ତା କାମ ଚାଲିଥିବା ବେଳେ ଆର ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲେ। ଉକ୍ତ ରାସ୍ତାଟି ପାରାଦୀପ ଚଣ୍ଡିଖୋଲକୁ ସଂଯୋଗ କରୁଥିବା ବେଳେ ବହୁ ସଂଖ୍ୟାରେ ମାଲବାହୀ ଟ୍ରକ୍ ଏହି ରାସ୍ତାରେ ଚଳାଚଳ କରିଥାନ୍ତି। କିନ୍ତୁ ରାସ୍ତାର ଗୋଟିଏ ପାର୍ଶ୍ୱ କାମ ଚାଲିଥିବା କାରଣରୁ ବନ୍ଦ କରାଯାଇଥିବା ବେଳେ ଆଉ ଏକ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଜମା ହୋଇଥାନ୍ତି, ଯାହା ଦୁର୍ଘଟଣା ଆଶଙ୍କା ସବୁବେଳେ ଲାଗି ରହିଛି। ବିଭାଗର ମନ୍ଥର କାମ କାରଣରୁ ଆଜି ଗୋଟିଏ ଟ୍ରକ୍ ଚାଳକର ଅକାରଣରେ ଜୀବନ ଚାଲିଯାଇଛି। କିଏ ଦେବ ତାର ପରିବାରକୁ ସାହାରା? କିଏ ବୁଝିବ ତାର ବୁଢ଼ୀ ମାର କଥା? ବିଭାଗ ଆଉ ଠିକାଦାରମାନଙ୍କ ଅବହେଳା ପାଇଁ ଅନେକ ଡ୍ରାଇଭରମାନଙ୍କର ଜୀବନହାନି ଘଟୁଛି। ମୃତ ଡ୍ରାଇଭର ଓଡ଼ିଶା ଡ୍ରାଇଭର ସଂଘର ସଦସ୍ୟ ହୋଇଥିବାରୁ ଡ୍ରାଇଭର ସଂଘର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ହୋହଲ୍ଲା କରିବା ସହିତ ମୃତ ଡ୍ରାଇଭର ପାଇଁ କ୍ଷତିପୂରଣ ଦାବି କରିବା ସହିତ ସରକାରଙ୍କୁ ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଯେଉଁ ଅଣଦେଖା କରୁଛନ୍ତି, ତାହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଡ୍ରାଇଭର ସଂଘ ସଦସ୍ୟମାନେ। ମୃତ ଡ୍ରାଇଭର ପକେଟରୁ 81,000 ଟଙ୍କା, ଏକ ମୋବାଇଲ ଫୋନ୍ ଓ ମିନି ପର୍ସ କେନ୍ଦ୍ରାପଡ଼ା ସଦର ପୋଲିସ ପାଇଥିବା ସୂଚନା ମିଳିଛି।
ବର୍ତ୍ତମାନ ଦେଖନ୍ତୁ, ଆମର ସରକାର ଏଇ ଯେଉଁ ସିଷ୍ଟମ୍ କରିଛନ୍ତି, ରାସ୍ତା ଏଇ ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି, ଦୀର୍ଘ 15 ଦିନ 20 ଦିନ ହେବ ସେ ରାସ୍ତା କାମ ଚାଲିଛି, ଟୁକୁରା କାମ ରାସ୍ତା ସେମିତି ଚାଲିଛି। ଆଜି ଏ ଡ୍ରାଇଭର ଭାଇଙ୍କର, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ସେ ଭାଇ ଜଡ଼ିତ ଥିଲେ। ବର୍ତ୍ତମାନ ସେ ଆସିକିନି ବର୍ତ୍ତମାନ ସେ ଆକ୍ସିଡେଣ୍ଟ ଯେଉଁ ଏଇଟା ହେଲା, ସେ ଡେଥ୍ ଆଜି ହେଲେ, ଏ କାହା ପାଇଁ? ଏ ପ୍ରଶାସନ ପାଇଁ, ଏ ରାସ୍ତା କଣ୍ଟ୍ରାକ୍ଟର ପାଇଁ। ଯଦି ଗୋଟାଏ ସାଇଡ଼୍ରେ କାମ କରି ଗୋଟାଏ ସାଇଡ଼୍ରେ ଗାଡ଼ି ସେ ଛାଡ଼ିଥାନ୍ତେ, ଏପଟରେ ଆମ ଡ୍ରାଇଭର ଭାଇଙ୍କର ଆଜି ଜୀବନ ଯାଇନଥାନ୍ତା କି ଆଜି ଡ୍ରାଇଭର ଭାଇଙ୍କର ଗଲା ଆଜି ଗୋଟାଏ କି ଏଠି ବାଇକ୍ ବାଲା ଯାଇଥାନ୍ତେ କି ପବ୍ଲିକ ଇଏ ହେଇଥାନ୍ତେ। ଆଜି ଯଦି ଶହ ଶହ କି ହଜାର ହଜାର ଲୋକ ମରିଥାନ୍ତେ, ଦାୟୀ କିଏ ହେଇଥାନ୍ତା? କେହି ଦାୟୀ ନାହିଁ ନା। ତା ପରିବାର କିଏ ପୋଷିବ? ସେ ଡ୍ରାଇଭର ଜଣେ, ତା ପରିବାର କିଏ ପୋଷିବ? କେହି ପୋଷିବାର ନାହିଁ। ଆଜି ଏ ପ୍ରଶାସନ ଆଉ ଏ କଣ୍ଟ୍ରାକ୍ଟର ଏମିତି ପଇସା ଖାଇକିନି ଏମିତି ସବୁ ସଂସ୍ଥା କରିବେ। ଆମେ ଆଉ କ'ଣ କରିବୁ? ଆମେ ଦାବି ରଖୁଛୁ ସରକାରଙ୍କୁ ଯେ ଯଦି ବି କୌଣସି କାମ, ରାସ୍ତା କାମ ହେଉଛି କି ଭଲ ମନ୍ଦ ହେଉଛି କି ଗୋଟା କ'ଣ ହେଉଛି, ତ କଲବେକ୍ କରିକିନି କିଛି ଅଂଶରେ ପାର୍ଟ ଟୁ ପାର୍ଟ ଭାଇ ରଖିକିନି, ପ୍ରଶାସନ ରଖିକିନି ଗାଡ଼ି ଛାଡ଼ନ୍ତୁ, ଆଉ ଗୋଟାଏ ସାଇଡ଼୍ରେ ଗାଡ଼ି ଛାଡ଼ନ୍ତୁ, ଗୋଟା ଗୋଟା ସାଇଡ଼୍ରେ, ଗୋଟାଏ ସାଇଡ଼୍ରେ ଯଦି ପ୍ରଶାସନ ରହିବା ବି ସୁନିଶ୍ଚିତ ମାନେ ଇଏ। ତାଙ୍କ ଘର ମାର୍ଶାଘାଇ, ଆମର ହିନ୍ଦୋଳ ପଞ୍ଚାୟତରେ। ଭାଇ ଜଣେ, ସେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ବି ଜଣେ ଜଡ଼ିତ ସେ ଭାଇ ଜଣେ, ମଣିକନ୍ଦା ପଞ୍ଚାୟତରେ।
ମାର୍ଶାଘାଇ। କିନ୍ତୁ ଭାଇ, ଏ ଯୋଉ ଆମର ଡ୍ରାଇଭର ଭାଇ ମରିଲେ, ଏ ଜାଗାରେ ଯଦି ଗୋଟେ ବାଇକ୍ କି ପବ୍ଲିକ ଆଉ କିଏ ହେଇଥିଲେ, ବର୍ତ୍ତମାନ ରାସ୍ତା ଷ୍ଟ୍ରାଇକ୍ ହେଇସାରନ୍ତେନି। ବର୍ତ୍ତମାନ ଏ ଯୋଉ ରୋଡ କାମ ହେଉଛି ମାତ୍ର 3 କିଲୋମିଟର, ଗୋପ ଛକରୁ ଶ୍ୟାମସୁନ୍ଦରପୁର, ଆଜି 15 ଦିନ ହେଲା ରାସ୍ତା ବନ୍ଦ ଅଛି। ଏ କାମ ଉପରେ କାହାରି ନଜର ପଡ଼ୁନି। ଯଦି ଡ୍ରାଇଭର କିଛି ଭଲ ମନ୍ଦ କରିବ, ପୋଲିସଠୁ ନେଇ ପବ୍ଲିକ ଯାଇ ସମସ୍ତେ ଆସି ଡ୍ରାଇଭରକୁ ଆଙ୍ଗୁଠି ଉଠେଇବେ। ଆଜି ଯେଉଁ ମରିଲା ଡ୍ରାଇଭର, ଏଥିପାଇଁ ବର୍ତ୍ତମାନ ସୁଦ୍ଧା ରାସ୍ତା ଷ୍ଟ୍ରାଇକ୍ ନାହିଁ କି ଭଲ ମନ୍ଦ କିଛି ନାହିଁ। କାହିଁକିନା ସେ ଡ୍ରାଇଭର ମରିଛି, ଡ୍ରାଇଭର ଅଖବିରି କିଛି ନାହିଁ, ଡ୍ରାଇଭରର କିଛି ନାହିଁ। ଡ୍ରାଇଭର ସବୁ କ୍ଷେତ୍ରରେ ଡ୍ରାଇଭର ଅଛି, କିନ୍ତୁ ଡ୍ରାଇଭର ସରକାର
ସେ ଗୋଟାଏ ଜାଗା ମାନେ ତିନି ଚାରି ଥର କାମ ହେଲାଣି, କାମ ସକ୍ସେସ୍ ହେଇପାରୁନି।
ହେଇପାରୁନି। କିନ୍ତୁ ସେଇ ଯେଉଁ ଲୋକ କାମ ନେଇଛନ୍ତି, ବର୍ତ୍ତମାନ ତାଙ୍କୁ ସେଇ ହିସାବରେ କାମ କରିବାର ଥିଲା। ୱାନ୍ ସାଇଡ଼୍ କାମ କରିବେ, ୱାନ୍ ସାଇଡ଼୍ରେ ଗାଡ଼ି ଛାଡ଼ିବେ। କିନ୍ତୁ ସେ ପୁରା ଏକାଥରେ ଆମର ଶ୍ୟାମସୁନ୍ଦରପୁରରୁ ଗୋପଛକ ବନ୍ଦ କରିଦେଉଛନ୍ତି। ଆଜି ଗୋଟେ ଦିନ କି 2 ଦିନ ନୁହଁ, 15 ଦିନ ହେଲାଣି ଏଭଳିଆ କାମ ଚାଲିଛି। ଏ ଯେଉଁ ଡ୍ରାଇଭର ମରିଲା, ଏଥିରେ କାହାର ନା ଡ୍ରାଇଭର ଡ୍ରିଙ୍କ କରିଛି ନା ଏ ଡ୍ରାଇଭର ଡ୍ରିଙ୍କ କରିଛି। କେବଳ ୱାନ୍ ବାଇ ଯେଉଁ ୱାନ୍ ସାଇଡ଼୍ ରାସ୍ତା ଅଛି, ସେଇ ରାସ୍ତାରେ କିଏ ଗୋଟେ ବାଇକ୍ ବାଲା ଓଭରଟେକ୍ କରିଥିବ। ଏ ଦୁଇ ଜଣ ସେ ବାଇକ୍ ବାଲାକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଗୋଟେ ଡ୍ରାଇଭର ଆମ ଘଣରୁ ଯାଇଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।